ଆଧୁନିକ ଯୁଗରେ ବି ଗୋଟିଏ ପରିବାର 36 ବର୍ଷ ଧରି ସାମାଜିକ ବାସନ୍ଦ। ଝାରସୁଗୁଡ଼ା କୋଲାବିରା ଦଣ୍ଡାବୁଡ଼ା ଗାଁରୁ ଆସିଛି ଅଭିଯୋଗ। ରୂପଧର ପଟେଲଙ୍କ ପରିବାର ଦୀର୍ଘ 36 ବର୍ଷ ହେଲା ସାମାଜିକ ବାସନ୍ଦର ଶିକାର ହୋଇଛନ୍ତି। ଅକଥନୀୟ ମାନସିକ ନିର୍ଯାତନା ଦିଆଯାଉଛି। ପୋଲିସ, ପ୍ରଶାସନ, ମାନବାଧିକାର ଆୟୋଗ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ପ୍ରଶାସନ ପକ୍ଷରୁ ବାସନ୍ଦକାରୀଙ୍କୁ ମିଳାମିଶା ପାଇଁ ପରାମର୍ଶ ଦିଆଯାଉଛି, କିନ୍ତୁ ସଫଳ ମିଳୁନାହିଁ। ବିଭୂତି ପଟେଲଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ଭଉଣୀ 1987 ମସିହାରେ ଅନ୍ୟ ଏକ ବଂଶର ଜଣେ ଯୁବକଙ୍କ ସହିତ ପ୍ରସ୍ତାବ ପଡ଼ିଥିଲା, କିନ୍ତୁ ଜାତି ସମାଜର କିଛି ଲୋକ ମାତୃ ସମ୍ପର୍କୀୟ ଥିବା ଦର୍ଶାଇ ପ୍ରସ୍ତାବକୁ ବିରୋଧ କରିଥିଲେ। କନ୍ୟା ପକ୍ଷ ବର ପକ୍ଷ ଆପୋଷ ବୁଝାମଣା ହୋଇ ଯଦିଓ ବାହାଘର ହୋଇଥିଲା, କିନ୍ତୁ ଜାତି ସମାଜର ଲୋକେ ବିଭୂତିଙ୍କର ପରିବାର ଲୋକଙ୍କୁ ବାସନ୍ଦ କରିଥିବା ଘୋଷଣା କରିଥିଲେ। ସେପଟେ ଉପଜିଲ୍ଲାପାଳ ବର୍ତ୍ତମାନ ହସ୍ତକ୍ଷେପ କରିଛନ୍ତି, ଉଭୟ ପକ୍ଷଙ୍କୁ ଡାକି ଆଲୋଚନା କରିଛନ୍ତି। ପଡ଼ୋଶୀ ଜାତି ଭାବେ ତିନିଟି ପରିବାରକୁ ମଧ୍ୟ ସମାନ ସମାଜରେ ସେମାନଙ୍କୁ ମିଶାଇବା ପାଇଁ ପରାମର୍ଶ ଦେଇଛନ୍ତି। 7 ଦିନ ମଧ୍ୟରେ ଏହା ପାଳନ କରାନଗଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଆମକୁ ଫୁଲମାଲି 50 ଘର ଫୁଲମାଲି ସମାଜର କେତେଟା ମୁଷ୍ଟିମେୟ ବ୍ୟକ୍ତି ସେମାନେ ଗୋଷ୍ଠୀ ହେଇକରି ଆମକୁ 87 ସାଲରୁ ବାଛନ୍ଦ କରିଥିଲେ। ଆମର ଏଇଟା ତିନିଟା ପିଢ଼ି ହେଇଗଲାନ। ମୋର ବାପାକେ ବାଛନ୍ଦ କରିଥିଲେ, ଆମକୁ ବି ବାଛନ୍ଦ କରିଛନ୍। ଏଖେନ୍ ଆମର ଛୁଆମାନଙ୍କର ଉପରେ ବି ସେଟା ଇମ୍ପ୍ଲିମେଣ୍ଟ କରାଯାଉଛେ। ଆଉ ସେଥିଲାଗି ଆମେ ଗୋଟେ ଦରଖାସ୍ତ କରିଥିଲୁ ଆଜ୍ଞାକେ, ଥାନାନେ ପୋଲିସ କେସ୍ ଦେଇଥିଲୁ ଯେ ଆମେ ଏନ୍ତା ସଫରର ହଉଛୁ ବୋଲିକିରି।
କେନ୍ସି ଫଙ୍କସନ୍ ବି ହଉ, ତାହାକୁ ଆମକୁ ଯାଇକି ଦେବାନି। ଯଦି ବି ଯାଇଥିମୁ, ସେନୁ ଆମକୁ ଭାଗ କହୁଛନ୍। ଆମର ସେ ଯେ ଡାକିଥିବେ ସେମାନଙ୍କୁ ଜରିମାନା କରୁଛନ୍। ଆମକୁ ହେଟା ସିଧା ସିଧା କହିତେ ଆମେ ଯିବନି ବୋଲିଥିଲେ ଆମେ ନି ଯାଇଥିତୁ। ଆମକେ ନି କହିକରି ଆମକେ ଯିଏ ଡାକବା ସେମାନକେ କହୁଛନ୍ ଜରିମାନା ଦିଅ କହିକରି।
ଗୋଟେ ମିଳାମିଶା ଉଦ୍ୟମ ହେଲା ଆଉ ସେଥିରେ ଗୋଟେ କନସିଲେଟରୀ ଆପ୍ରୋଚରେ ସମସ୍ତେ ରାଜି ହେଲେ ବାସନ୍ଦ ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ। ତେଣୁ ସେଇ ଯେଉଁ 36 ବର୍ଷ ଧରି ତାଙ୍କ ଉପରେ ଯେଉଁ ସାମାଜିକ ବାଛନ୍ଦ ସେମାନେ କରିଥିଲେ, ସେଥିପାଇଁ ସେ ସମାଜ ତରଫରୁ ଏଠି ମଧ୍ୟ ଦୁଃଖ ପ୍ରକାଶ କରାଗଲା। ସେମାନେ ନିଜେ ମଧ୍ୟ ସ୍ୱୀକାର କଲେ ଯେ ଏଇଟା ଗୋଟେ ଭାରି ଅନଫର୍ଚୁନେଟ୍ ଇନସିଡେଣ୍ଟ ଆଉ ଗୋଟେ ଘଟି ଯାଇଥିଲା। ସେ ଯାହା ହଉ, ଆଜି ତାର ଆପୋଷ ମିଳାମିଶା ଭିତ୍ତିରେ ଆଜି ତାର ସମାପ୍ତ ହେଲା।
ସାମାଜିକ ବାସନ୍ଦ ହୋଇ ରହିଛନ୍ତି ବିଭୂତି ପଟେଲଙ୍କ ପରିବାର ଏବଂ ଦୀର୍ଘ 36 ବର୍ଷ ହେଲା ଯେଉଁଭଳି ଭାବରେ ରୂପଧର ପଟେଲ ଏବଂ ତାଙ୍କ ପରିବାର ସମସ୍ତେ ଯେଉଁ ଅଭିଯୋଗ କରିଛନ୍ତି, 1987 ମସିହାରେ ତାଙ୍କର ଝିଅ ଅନ୍ୟ ଏକ ଜାତିରେ ବିବାହ କରିବାରୁ, ଅନ୍ୟ ଏକ ବଂଶରେ ବିବାହ କରିବାରୁ ଯେଉଁଭଳି ଭାବରେ ଜାତିଗତ ସମସ୍ୟା ଉପୁଜିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଓ ବାହାଘର ହୋଇଥିଲା, କିନ୍ତୁ 87 ମସିହା ପରଠାରୁ ସେମାନେ କୌଣସି ପ୍ରକାର ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇପାରୁନାହାନ୍ତି। ଜିତେନ୍ଦ୍ର ଦେବତା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଜିତେନ୍ଦ୍ର, 36 ବର୍ଷ ହେଲା ଗୋଟିଏ ପରିବାର ଯେଭଳି ଭାବରେ ରହିଛନ୍ତି ଏବଂ ଲଗାତାର ଆମେ ଆପଣଙ୍କୁ ଏ ସମ୍ପର୍କରେ ଖବର ଦେଉଛୁ, ଆଗକୁ ମଧ୍ୟ ଅପଡେଟ୍ କରିବୁ ଏ ସମୟରେ। କିନ୍ତୁ ବଡ଼ କଥା ହେଉଛି, 87 ମସିହାରେ ଏକ ବଂଶ ସହିତ ଅନ୍ୟ ଏକ ଜାତିର ବାହାଘର ଏବଂ ତା ପରଠୁ 36 ବର୍ଷ ହେଲା ସେମାନେ ସାମାଜିକ ବାସନ୍ଦ ଅଛନ୍ତି। ପରିବାର ଲୋକ କାହା ସହିତ ମିଳାମିଶା କରିପାରୁନାହାନ୍ତି। ଯେଉଁମାନଙ୍କ ସହିତ ମିଳାମିଶା କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଜୋରିମାନା ଦେବାକୁ ପଡୁଛି ଏବଂ ବର୍ତ୍ତମାନ ଉପଜିଲ୍ଲାପାଳ ମହଲତ ଦେଇଛନ୍ତି, 7 ଦିନର, 7 ଦିନ ମଧ୍ୟରେ କିଛି ନା କିଛି ପଦକ୍ଷେପ ନିଆଯିବ ବୋଲି ସୂଚନା ମିଳୁଛି।